ନବରଙ୍ଗପୁର ଜିଲ୍ଲା ଆୟୋଜିତ ଯୁଗ୍ମ ଜନଶୁଣାଣି ଶିବିରରେ ମୋଟ 54ଟି ଅଭିଯୋଗ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଡ ମହେଶ୍ୱର ସ୍ୱାଇଁ ଓ ଏସ୍ପି କଶ୍ୟପ ପାର୍ଥ ଜଗଦୀଶଙ୍କ ଉପସ୍ଥିତିରେ ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣାଯାଇଥିଲା। ସେଥିମଧ୍ୟରୁ 37ଟି ବ୍ୟକ୍ତିଗତ ଓ 17ଟି ସାମୂହିକ ଅଭିଯୋଗ ଥିଲା। ଏହି ଅବସରରେ ୱାସସ୍ ପୋର୍ଟାଲ ମାଧ୍ୟମରେ ସର୍ବାଧିକ ଅନଲାଇନ୍ ଫାଇଲ୍ ପରିଚାଳନା କରି ନବରଙ୍ଗପୁର ଜିଲ୍ଲା ରାଜ୍ୟର ପ୍ରଥମ ସ୍ଥାନ ହାସଲ କରିଥିବା ସୂଚନା ଦିଆଯାଇଛି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବିଭାଗ ଓ ଅଧିକାରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ଚନ୍ଦ୍ରଶେଖର ରାଓଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମର ଆଜି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଅନୁଷ୍ଠିତ ହେଇଛି। ଆଜି ଆମେ ଟୋଟାଲ ଉପରେ 54ଟି ଗ୍ରିଭାନ୍ସ ପିଟିସନ୍ ଆମେ ପାଇଥିଲୁ। ଆଉ ତା ଭିତରୁ 37 ହେଉଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଯେଉଁ ଗ୍ରିଭାନ୍ସ ପିଟିସନ୍ ଆସିଥିଲା। ତାପରେ ଗୋଷ୍ଠୀ ଭିତ୍ତିକ 17ଟି ପାଇଥିଲୁ। ଏପରି ଭାବରେ ଆଉ ଗୋଟିଏ ଗ୍ରିଭାନ୍ସକୁ ଆମେ ସ୍ପଟରେ ଡିସ୍ପୋଜ୍ କରିଥିଲୁ। ଏହିପରି ଭାବରେ ଟୋଟାଲ 54ଟି ଗ୍ରିଭାନ୍ସ ପିଟିସନ୍ ଆମେ ପାଇଥିଲୁ। ନା, ଏ ଗୋଟେ ଖୁସିର ଖବର ଯେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ପେପରଲେସ୍ ଫାଇଲ୍ ପ୍ରୋସେସିଂ ଏବେ ରାଜ୍ୟରେ ଆରମ୍ଭ ହେଇଛି। ଏଇଟା ମଧ୍ୟ ଆମର ସେକ୍ରେଟେରିଏଟ୍ରେ ପ୍ରଥମେ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାରେ ଆମେ ବହୁତ ତଳେ ଥିଲୁ, ଫାଇଲ୍ ପ୍ରୋସେସିଂ ଆରମ୍ଭ କରାଯାଇନଥିଲା। କିନ୍ତୁ ଖୁସିର ଖବର ଯେ ଏଇ ଜୁଲାଇ ମାସ ଶେଷ ସୁଦ୍ଧା ଆମେ ସାରା ରାଜ୍ୟରେ ସବୁଠାରୁ ଅଧିକ ଫାଇଲ୍ ପ୍ରୋସେସ୍ କରୁଛୁ, ଯେଉଁଟାକି 6906ଟି ଫାଇଲ୍ ପ୍ରୋସେସ୍ କରିକି ପ୍ରଥମ ସ୍ଥାନ ଅଧିକାର କରୁଛୁ। ତେଣୁ ଏଥିପାଇଁ ଆମର ଯେଉଁ କଲେକ୍ଟରେଟ୍ ବିଭିନ୍ନ ସେକ୍ସନ୍ ଥିଲେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଆଜି ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁଟା ଅଛନ୍ତି ଆମର, ଯେମିତିକି CDMO, CDO, district education officer, ଏମାନେ ମଧ୍ୟ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରିଛୁ। ତେଣୁ ଏଇ ଯେଉଁ ପେପରଲେସ୍ ଫାଇଲ୍ ପ୍ରୋସେସିଂ, ଆପଣ ଯେଉଁଟା ଓସ୍ୱାସ୍ ନେଟୱାର୍କରେ ଯେଉଁ ଫାଇଲ୍ ପ୍ରୋସେସିଂ ହେଉଛି, ତେଣୁ ଏଇଟାକୁ ଆମେ ସବୁ ଡିପାର୍ଟମେଣ୍ଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ମଧ୍ୟ ସବୁ ଡିପାର୍ଟମେଣ୍ଟ କରିବା ଆରମ୍ଭ କଲେଣି। ତେଣୁ ଆଉ ଆଗାମୀ କିଛି ଦିନ ଭିତରେ ପ୍ରାୟ ଜିଲ୍ଲାରେ ଅଧିକାଂଶ ଅଫିସରେ ପେପରଲେସ୍ ଫାଇଲ୍ ପ୍ରୋସେସିଂ ଆରମ୍ଭ ହେବ।